ପରିଣତ ବୟସରେ ଘରେ ରହି ପୁଅ ବୋହୂଙ୍କ ସେବା ପାଇବା କଥା। ସେହି ବୟସରେ କରୋନା ଭାଇରସ ଭଳି ଭୟଙ୍କର ଦୁରାରୋଗ୍ୟକୁ ସାମ୍ନା କରି କେଉଁଠି ଲୋକକୁ ସଚେତନ କରୁଛନ୍ତି ତ ଆଉ କେତେବେଳେ ଗ୍ରାମକୁ ଗ୍ରାମ ବୁଲି ବରିଷ୍ଠ ନାଗରିକଙ୍କ ଠାରୁ ଅର୍ଥ ସଂଗ୍ରହ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରୁଛନ୍ତି। ଏପରି ମହନୀୟ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ କରୋନା ଯୋଦ୍ଧା ସାଜିଛନ୍ତି ବରିଷ୍ଠ ନାଗରିକ। କରୋନା ପୀଡ଼ିତଙ୍କ ଚିକିତ୍ସା ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ 22,500 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିମୁଳିଆ ବିଡିଓ ଡକ୍ଟର ନରହରି ବେହେରାଙ୍କୁ ସାମାଜିକ ଦୂରତା ଅବଲମ୍ବନ କରି ପ୍ରଦାନ କରିଥିଲେ। ଏହି ସମୟରେ ମଞ୍ଚ ପକ୍ଷରୁ ସଭାପତି ଚତୁର୍ଭୁଜ ପାଣିଗ୍ରାହୀ, ଉପସଭାପତି ବୀରେନ୍ଦ୍ର କୁମାର ନାୟକ, ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର ଓ ସହଯୋଗୀ ସଦସ୍ୟ ଦୀନବନ୍ଧୁ ପାଢ଼ୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଉକ୍ତ ଅର୍ଥରାଶି ମଞ୍ଚର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତ ଶାଖାମାନଙ୍କ ସଭାପତି, ସମ୍ପାଦକ ଓ ସଦସ୍ୟମାନଙ୍କ ଉଦ୍ୟମରେ ସଂଗ୍ରହ କରାଯାଇଥିଲା।
ସାର୍, କୁହନ୍ତୁ।
ମୁଁ ଡକ୍ଟର ନରହରି ବେହେରା, ସିମୁଳିଆ। ମୁଁ ଅତ୍ୟନ୍ତ ଖୁସି, ଆନନ୍ଦିତ ହୋଇ ଏ କଥା କହିବାକୁ ଚାହୁଁଛି ଯେ ବରିଷ୍ଠ ନାଗରିକ ମଞ୍ଚ ସିମୁଳିଆର ସମସ୍ତ ସଭ୍ୟ ସଭ୍ୟ ମିଳିତ ଭାବରେ 22,500 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଦାନ କରିଛନ୍ତି। ସେମାନେ ପରିଣତ ବୟସରେ ସମାଜକୁ ବିଭିନ୍ନ ଘଟଣା ଦୁର୍ଘଟଣା ଅଙ୍ଗେ ନିଭେଇଛନ୍ତି। ଆଜି ତାକୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁକ୍ତ ଯେଉଁ ଦାନ କରିଛନ୍ତି, ତାହା ସମାଜ ପାଇଁ ନିଶ୍ଚିତ ଶୁଭବାର୍ତ୍ତା ଦେବ, ଏହା ସମସ୍ତଙ୍କୁ ପ୍ରେରଣା ଦେବ। ସେଥିପାଇଁ ନାଗରିକ ମଞ୍ଚର ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବୀରେନ୍ଦ୍ର କୁମାର ନାୟକ। ଆଜି ଆମ ବାଲେଶ୍ୱର ନା ଆମ ସିମୁଳିଆ ବ୍ଲକର 22ଟା ପଞ୍ଚାୟତରୁ ଆମେ ସଭାପତି ଆଉ ସମ୍ପାଦକ ମାଧ୍ୟମରେ କଲେକ୍ସନ୍ କରାହେଇଥିବା, ଆଦାୟ କରାହେଇଥିବା ଯେଉଁ ମନି ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ କରୋନା ରୋଗ ପାଇଁ 22,500 ଆଜି ବିଡ଼ିଓଙ୍କୁ ପ୍ରଦାନ କଲୁ ଏବଂ ସେ ତାଙ୍କୁ କଲେକ୍ଟରଙ୍କୁ ଥ୍ରୁରେ ସେମାନେ ଚିଫ୍ ମିନିଷ୍ଟରଙ୍କୁ ପଠାଇବେ।
ତ ସମାଜ ଉଦ୍ଦେଶ୍ୟ ବାର୍ତ୍ତା କ'ଣ ଦେବେ, କୁହନ୍ତୁ।
ସମାଜର ହେଉଛି ସମସ୍ତେ ଦୂରତା ରକ୍ଷା କରନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବେ ମାନନ୍ତୁ। ବଜାରରେ ବୁଲାବୁଲି ନ କରିକି ସେମାନେ ଘରେ ମାନେ ବନ୍ଦ କରିକି ରୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ମୁଁ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର।
ଆଜି
ଆମ ମଞ୍ଚ ତରଫରୁ 22,500 ଟଙ୍କା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ପ୍ରଦାନ କରାଗଲା ଚେକ୍ ଜରିଆରେ ଆମ ବିଡ଼ିଓ ସିମୁଳିଆ ମହୋଦୟଙ୍କୁ। ଉଦ୍ଦେଶ୍ୟ ଏ କରୋନାରୁ ମୁକ୍ତି ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯୋଗୁଁ ଆମେ ଏ ଟଙ୍କା ତାଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। ଏହା ହେଉଛି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ କରୋନାରୁ ପ୍ରତିରୋଧ ପାଇଁ ଏବଂ କରୋନା ଏଫେକ୍ଟେଡ଼ ଚିକିତ୍ସା ପାଇଁ ଏ ଅର୍ଥ ଆମେ ପଠାଇଲୁ। ଏବଂ ମୁଁ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ କରୋନା ଓଡ଼ିଶା ପ୍ରତି କୌଣସି କ୍ଷତି ନ କରୁ ଏବଂ ଏଥିରୁ ସରକାରଙ୍କର ନିୟମକୁ ମାନି ସମସ୍ତେ ଏଥିରୁ ମୁକ୍ତି ପାଆନ୍ତୁ। କିନ୍ତୁ ମୁଁ ଏଇଠି ଟିକେ କହିବାକୁ ଚାହେଁ, ଏହା ଥିଲା ଆମର ଭାରତୀୟ ସଂସ୍କୃତି, ଯାହା ଆଜି ନିୟମରେ ପାଳନ କରାଯାଉଛି। ଏହା ଆମର ଭାରତୀୟ ସଂସ୍କୃତି ଥିଲା, ତାକୁ ଆମେ ଭୁଲିଯିବାରୁ ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବିତ ହୋଇ ଆମେ ଆଜି ଏହି କରୋନାର ସମ୍ମୁଖୀନ ହେଇଛୁ। ତେଣୁ ଆମେ ସମସ୍ତେ ଆମ ପୂର୍ବ ସଂସ୍କୃତିକୁ ଫେରିଯିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଓଡ଼ିଶାକୁ ଏ ପ୍ରକାର ବ୍ୟାଧି ସଂକ୍ରମିତ ନ ହେଉ।